ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନକୁ ନେଇ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି କୁହାଯାଏ। ଆଗାମୀ ଜୁନ୍ 2 ତାରିଖ ବିଳମ୍ବିତ ରାତି 2ଟା 25 ମିନିଟ୍ରେ ଏମିତି ଏକ ମହାସଂଯୋଗ ଘଟିବାକୁ ଯାଉଛି, ଯାହା ସମସ୍ତଙ୍କର ଭାଗ୍ୟ ବଦଳାଇ ଦେବ। ଦେବଗୁରୁ ବୃହସ୍ପତି ପ୍ରାୟ 12 ବର୍ଷର ଦୀର୍ଘ ଅନ୍ତରାଳ ପରେ ନିଜର ଉଚ୍ଚ ରାଶି କର୍କଟରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ମହାଗୋଚର ଯୋଗୁଁ ସମସ୍ତ 12ଟି ରାଶି ପ୍ରଭାବିତ ହେବେ, କିନ୍ତୁ ଏଭଳି 4ଟି ଭାଗ୍ୟଶାଳୀ ରାଶି ଅଛନ୍ତି ଯାହାଙ୍କ ଜୀବନରେ ଏବେ କ୍ୟାରିୟରରେ ଉନ୍ନତି, ନୂଆ ଚାକିରି ଏବଂ ପ୍ରଚୁର ଧନ ଲାଭର ସୁବର୍ଣ୍ଣ ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଭାଗ୍ୟ, ଜ୍ଞାନ, ବିବାହ, ସନ୍ତାନ ଏବଂ ଧନର କାରକ ଗ୍ରହ ବୋଲି କୁହାଯାଏ। ବୃହସ୍ପତି ଗୋଟିଏ ରାଶିରେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ରହୁଥିବାରୁ ତାଙ୍କର ପ୍ରଭାବ ବହୁତ ଗଭୀର ବୋଲି କୁହାଯାଏ। ଜୁନ୍ 2ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଗୁରୁ ନିଜର ସବୁଠାରୁ ଶକ୍ତିଶାଳୀ ଆଉ ଶୁଭ ଅବସ୍ଥା ଅର୍ଥାତ୍ ଉଚ୍ଚ ରାଶିରେ ରହି ସମସ୍ତଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେବେ ଏହି ସମୟରେ କେଉଁ କେଉଁ ରାଶି ଉପରେ ଭଲ ପ୍ରଭାବ ରହିବ ତା ଉପରେ ତ ନିଶ୍ଚିତ ଭାବରେ ଆମେ ଜାଣିବା। ବିଶେଷ ଭାବରେ କୁହାଯାଉଛି ଯେ 4ଟି ରାଶି ଉପରେ ଶୁଭ ଦୃଷ୍ଟି ରହିଛି ବୃହସ୍ପତିଙ୍କର। ସେ 4ଟି ରାଶି ଭିତରୁ ପ୍ରଥମ ରାଶି ହେଉଛି ମିଥୁନ। ମିଥୁନ ରାଶିର ଯଦି କଥା ଆମେ ଚର୍ଚ୍ଚା କରିବା, ମିଥୁନ ରାଶିରେ ଦୀର୍ଘ ଦିନରୁ ଯେଉଁ ଚାଲି ଆସୁଥିବା ଆର୍ଥିକ ଅନାଟନ ରହିଥିଲା ତାହା ଦୂର ହେବାକୁ ଯାଉଛି। ଏ କଥା ଗୋଟେ ବଡ଼ କଥା ବୋଲି କୁହାଯାଇପାରେ ମିଥୁନ ରାଶିମାନଙ୍କ କ୍ଷେତ୍ରରେ। ଏଥିସହିତ ଫସି ରହିଥିବା ଯେଉଁ ଟଙ୍କା ବା ଧନ ଆପଣଙ୍କର ଫେରସ୍ତ ହେବ, ଏ କଥା ନେଇକି ମଧ୍ୟ କୁହାଯାଉଛି। ଫସି ରହିଥିବା ଟଙ୍କା ଫେରିବ, ସୁଖ ସମୃଦ୍ଧି ବୃଦ୍ଧି ପାଇବ, ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି, ବୈବାହିକ ସମ୍ପର୍କ ଭଲ ରହିବ, ଏ କଥା ନେଇକି ମଧ୍ୟ କୁହାଯାଉଛି। ଇଏ ମିଥୁନ ରାଶିଙ୍କର କଥା, ତେଣୁ ଅଧିକ ଚିନ୍ତା କରନ୍ତୁ ନାହିଁ, ଅଟକିଥିବା କାମରେ ସଫଳତା ମିଳିବ। ସେମିତି ମକର ରାଶି ପାଇଁ ମଧ୍ୟ ଭଲ ସମୟ ଆସୁଛି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ସମୟ ହେବ। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ବଡ଼ ଖୁସି ଖବର ମିଳିବ, ବିଶେଷ କରିକି ତାଙ୍କର ପଦୋନ୍ନତି ମିଳିବ, ଦରମାରେ ମଧ୍ୟ ବୃଦ୍ଧି ହୋଇପାରେ। ଏକଥା ମକର ରାଶିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିବ, ଏହା ମଧ୍ୟ କୁହାଯାଉଛି। ସେଭଳି ବିଛା ରାଶି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ଉତ୍ତମ ଫଳପ୍ରାପ୍ତି ହେବେ। ଇଏ ମକର ରାଶିର କଥା। ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବ ମକର ରାଶିରେ, ଏକଥା କୁହାଯାଉଛି। ଏବଂ କର୍ମକ୍ଷେତ୍ରରେ ସ୍ଥିତି ପରିବର୍ତ୍ତନ ହେବ। ଯଦି କର୍ମକ୍ଷେତ୍ରରେ ଆପଣ ନିଚା ଅଛନ୍ତି, ଆପଣଙ୍କର ସ୍ଥିତିରେ ପରିବର୍ତ୍ତନ ଆସିବ, ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ, ଏକଥା ନେଇକି କୁହାଯାଉଛି। ଆୟରେ ମଧ୍ୟ ବୃଦ୍ଧି ଆସିବ ମକର ରାଶି କ୍ଷେତ୍ରରେ ଦେଖିବାକୁ ମିଳୁଛି। ବ୍ୟବସାୟୀ ଲାଭବାନ ହେବେ, ଏ ସମ୍ପର୍କରେ ମଧ୍ୟ ଜ୍ୟୋତିଷମାନେ ଅଧିକ କହିବେ। ସେଭଳି ବିଛା କୁହନ୍ତୁ, ମୀନ କୁହନ୍ତୁ, ଏମାନଙ୍କ ଉପରେ ମଧ୍ୟ ଶୁଭ ଦୃଷ୍ଟି ଅଛି। ଏବଂ ଆମେ ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗରେ। ତିନି ଜଣ ଜ୍ୟୋତିଷ ଆମ ସହିତ ଉପସ୍ଥିତ ଅଛନ୍ତି। ପଣ୍ଡିତ ଦିବାକର ମିଶ୍ର ଅଛନ୍ତି ମୋ ସହିତ, ଶ୍ରୀବତ୍ସ ଖଡ଼ିରତ୍ନ ଅଛନ୍ତି, ଡକ୍ଟର ସୁଶାନ୍ତ କୁମାର ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ସୁଶାନ୍ତ ସାର୍, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ବୃହସ୍ପତି ଚଳନର ଯେଉଁ 4ଟି ରାଶି ଉପରେ ଉତ୍ତମ ପ୍ରଭାବ ପଡ଼ୁଛି, ମିଥୁନ, ମକର, ବିଛା, ମୀନ, କିଭଳି ଭାବରେ ଆପଣ ଦେଖିବେ ଏଇ ଯେଉଁ ଭଲ ସମୟ ଆସୁଛି ବୋଲି କୁହାଯାଉଛି, କ'ଣ ସ୍ଥିତିରେ ସେମାନେ ବର୍ତ୍ତମାନ ସମୟରେ ଅଛନ୍ତି ଆଉ ଆଗକୁ କ'ଣ ସ୍ଥିତି ଆସିପାରେ?
ମିଥୁନ ରାଶି, କନ୍ୟା ରାଶି, ମକର ରାଶି, ମୀନ ରାଶି ବୃହସ୍ପତିଙ୍କ ଗୋଚରରେ ଅତି ଶୁଭଫଳ ପାଇବେ। ମିଥୁନ ରାଶିର ବୃହସ୍ପତିଙ୍କ ଗୋଚରରେ ମିଥୁନ ରାଶି ପାଇଁ ବିଶେଷ କରି ଦ୍ୱିତୀୟ ବୃହସ୍ପତି ହେବ। ଦ୍ୱିତୀୟ ବୃହସ୍ପତି ଗୋଚରରେ ଆମର ଗୋଟେ ସୁନ୍ଦର ଶ୍ଲୋକ ଅଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଂଶକେଶୁ ଯା ମିତ୍ର ସଂସ୍ଥ ବିପୁଳାଚ ଲକ୍ଷ୍ମୀ ଏକାଦଶ ସର୍ବଶୁଭଫଳ ଦଦାତି। ଅର୍ଥ ଯେଉଁମାନେ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆଗରୁ ଯେଉଁ ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ ତାର ସମାଧାନ ହେବ। ପରିବାରରେ ଯେଉଁ ପୈତୃକ ସମ୍ପତ୍ତି ନେଇ ବିବାଦ ଲାଗିଥିଲା ତାର ଅନ୍ତ ଘଟିବ। ଏଣୁ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବା ସହ କୌଣସି ମାଙ୍ଗଳିକ କାର୍ଯ୍ୟ ପରିବାରର ହେବ। ଏଣୁ ସନ୍ତାନ ସନ୍ତତିମାନଙ୍କର ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ହେବ, ଆପଣଙ୍କର ଆୟଭାବ ବଢ଼ିବ। ବିଶେଷ କରି ସବୁ କ୍ଷେତ୍ରରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ବୃହସ୍ପତି କୃପା ଅତି ସୁନ୍ଦର ଭାବରେ ପାଇବେ।
ଏ କ'ଣ ସବୁ ମିଥୁନ ରାଶି ଉପକୃତ ହେବେ ନା ନକ୍ଷତ୍ର ଅନୁସାରେ ଆପଣ ରାଶିକୁ ଦେଖୁଛନ୍ତି?
ପ୍ରାୟତଃ ସବୁ ନିଶ୍ଚୟ ମିଥୁନ ରାଶିରେ ଯେହେତୁ ଗୋଚରଟା ସମଗ୍ର ରାଶି ଉପରେ ହେଉଛି, ବିଶେଷ କରି ସମସ୍ତେ ଉପକୃତ ନିଶ୍ଚିତ ହେବେ।
ଆଜ୍ଞା, ହରିଶଙ୍କର ସାର୍ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବି। ହରିଶଙ୍କର ସାର୍, ଆପଣ ଏଇ ଯେଉଁ ଶୁଭ ଦୃଷ୍ଟି ପଡ଼ୁଥିବା ରାଶି ଉପରେ ମଧ୍ୟ ଅନ୍ୟ ରାଶି ଅଛନ୍ତି, ମକର ରାଶିର କଥା କୁହାଯାଉଛି, ମକର ରାଶି ବିଶେଷ ମଧ୍ୟ ଲାଭବାନ ହେବେ। ମକର ରାଶି କେମିତି ଲାଭବାନ ହେବେ ଟିକେ ଜଣାଇ ପାରିବେ?
ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆମର ଗୋଟିଏ ଜିନିଷ ଅଛି, ଯେତେବେଳେ ବୃହସ୍ପତି ଚଳନ ହୁଅନ୍ତି ସେତେବେଳେ ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଯା ମିତ୍ର ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀ ଚୈକାଦଶୀ ସର୍ବସୁଖ ଦଦାତି। ଯେହେତୁ ବର୍ତ୍ତମାନ ମିଥୁନରୁ କର୍କଟ ରାଶିକୁ ବୃହସ୍ପତି ଗଲେ, କର୍କଟର ସପ୍ତମ ହେଉଛି ମକର, ମକରର ସପ୍ତମ ହେଉଛି କର୍କଟ, ତାହାକୁ ଆମେ ଜାମିତ୍ର ବୋଲି କହୁ। ସପ୍ତମ ସ୍ଥାନଟା ଜ୍ୟୋତିଷ ଶାସ୍ତ୍ରରେ ଜାମିତ୍ର କୁହାଯାଏ। ଯେହେତୁ ଜାମିତ୍ର ସୃଷ୍ଟି ହେଉଛି ପୂର୍ଣ୍ଣ ଦୃଷ୍ଟି, ସପ୍ତମ ଦୃଷ୍ଟି ଯେହେତୁ ପୂର୍ଣ୍ଣ ଦୃଷ୍ଟି ଏବଂ ମକର ରାଶିର ଯେତେବେଳେ ସମ୍ପୂର୍ଣ୍ଣ 180 ଡିଗ୍ରୀରେ ରହୁଛନ୍ତି ବୃହସ୍ପତି, ସେହେତୁ ମକର ରାଶିବାଲା ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ। ଏତଦ୍ ବ୍ୟତୀତ ଯେତେବେଳେ ଚନ୍ଦ୍ର ବୃହସ୍ପତିଙ୍କ ଚଳନ ସମୟରେ ଚନ୍ଦ୍ର ଶୁଦ୍ଧି ଅଛି ଏବଂ ବୃହସ୍ପତି ଯେହେତୁ ସପ୍ତମକୁ ଯାଉଛନ୍ତି, ସେହେତୁ ମକର, ମୀନ, ମିଥୁନ ଏବଂ କନ୍ୟା ଏମାନଙ୍କର ଅତି ଶୁଭ ଫଳଦାୟକ ହେବ ଏବଂ ସବୁଠାରୁ ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ପାଇବ ମକର ରାଶି ଏବଂ ତା ତଳକୁ ପାଇବ ମୀନ ରାଶି।
ସାର୍, ଭିନ୍ନ ଭିନ୍ନ ଯୋଉ ବର୍ଗର ମକର ରାଶି କି ଯଦି ଆପଣ ଦେଖିବେ, ହରିଶଙ୍କର ସାର୍, ଭିନ୍ନ ଭିନ୍ନ ରାଶି ମକର ଯଦି ଆପଣ ଦେଖିବେ, ବିଦ୍ୟାର୍ଥୀ କୁହନ୍ତୁ, ଚାକିରି କରୁଥିବା ଲୋକ କୁହନ୍ତୁ, ମହିଳା କୁହନ୍ତୁ, କେମିତି ସେମାନେ ଉପକୃତ ହେବେ ନିଜ ନିଜ କ୍ଷେତ୍ରରେ?
ଆମର ସେଇଠି ଗୋଟେ କହିছে ଜାମିତ୍ର ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀ। ତା ଅର୍ଥ ସପ୍ତମରେ ଯଦି ବୃହସ୍ପତି ଥାଏ ତାହେଲେ ଲକ୍ଷ୍ମୀ ବା ତା ଅର୍ଥ ଧନଲାଭ ହୁଏ। ସେ ଧନଲାଭଟା ବିଦ୍ୟା ଯୋଗୁଁ ହେଇପାରେ, ବ୍ୟବସାୟ ଯୋଗୁଁ ହେଇପାରେ ବା କୌଣସି ନିଜର ସ୍ୱକୀୟ ପ୍ରତିଭା ଯୋଗୁଁ ହେଇପାରେ। ଯେହେତୁ ତା ଏବଂ ତା ଧନଲାଭ ମାନେ ମାନଟା ମଧ୍ୟ ଧନ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସେଟା ଲାଭ ହିଁ ଲାଭ ହେବ। ଏ ଆମର ଜ୍ୟୋତିଷଶାସ୍ତ୍ର ତ ଏତେ ବ୍ୟାପକ କରାଯାଇନି, ତା ଯାହା ଆମର ସୂଚିତ କରାଯାଇଛି କେବଳ ସିମ୍ବଲିକ୍। ସେ ଦୃଷ୍ଟିରୁ ମକର ରାଶିର ନିଶ୍ଚିତ ଭାବରେ ବୃହସ୍ପତି ଚଳନରେ ଯଥେଷ୍ଟ ଲାଭ ହେବ ଏବଂ ଏତେ ତ ଅନ୍ୟ ଯେଉଁ ରାଶି ମୁଁ କହିଲି ମିଥୁନ, କନ୍ୟା, ବିଛା, ମକର, ମୀନଙ୍କର ମଧ୍ୟ ଭଲ ଫଳ ମିଳିବ। କିନ୍ତୁ ଯେ ବିଛାର ଭଲ ଫଳ ମିଳିଲେ ମଧ୍ୟ ଚନ୍ଦ୍ର ବୃହସ୍ପତି ଚଳନ ବେଳେ ଯେହେତୁ ତାଙ୍କର ଚନ୍ଦ୍ର ଅଶୁଭ ଅଛି, ବିଛାର ସେତେ ଭଲ ଫଳ
ମୁଁ ଟିକେ ବିଛା ରାଶି ସମ୍ପର୍କରେ ପଣ୍ଡିତ ଦିବାକର ମିଶ୍ରଙ୍କ ଠାରୁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବେ। ପଣ୍ଡିତ ଦିବାକର ମିଶ୍ର, ଆପଣଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ବିଛା ରାଶିର କ'ଣ ହବ, କିଛି ଅସୁବିଧା ଅଛି ବୋଲି ଆପଣ ଦେଖନ୍ତି କି?
ଦେଖନ୍ତୁ, ଶାସ୍ତ୍ର ତ ଗୋଟିଏ କଥା କହୁଛି ଯେ ବିଛା ରାଶି ପାଇଁକି ଯେହେତୁ ଚନ୍ଦ୍ର ଏ ବୃହସ୍ପତି ଭଲରେ ଗୋଚର କରୁଛନ୍ତି, ତେଣୁ ବିଛା ରାଶି ପାଇଁ ନିଶ୍ଚୟ ଭଲ ରହିବ। କାରଣ କର୍କଟ ରାଶିରେ ବୃହସ୍ପତି ଗୋଚର କରୁଛନ୍ତି, ତେଣୁ ପଞ୍ଚମ ଦୃଷ୍ଟି ବିଛା ରାଶିକି ପଡ଼ୁଛି ଏବଂ ମୀନ ରାଶିକି ନବମ ଦୃଷ୍ଟି ବି ପଡ଼ିବ। ତେଣୁ ଯେତେବେଳେ ପଡ଼ିବ ଜାଣିବେ ଯେ ତାଙ୍କର ସନ୍ତାନର ପ୍ରଗତି ହେବ। କୌଣସି ଯଦି ଇନୋଭେଟିଭ ଆଇଡ଼ିଆରେ କୌଣସି ଇନୋଭେଟିଭ କାର୍ଯ୍ୟ କିଏ କରୁଥିବ, କିଏ ପାଠ ପଢ଼ାରେ ମନ ଦେଇଥିବ, ତାଙ୍କ ପାଠପଢ଼ା ଭଲ ହେବ, ବିଦ୍ୟା କ୍ଷେତ୍ର ଭଲ ରହିବ। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁକି ମଧ୍ୟ ଶୁଭ ଖବର ଆସିବ। ତା ସହିତ ଉଚ୍ଚ ଶିକ୍ଷା ଏବଂ ଯଦି ତୀର୍ଥାଟନ କରିବାର ଅଛି କୌଣସି ଜାଗାକୁ ବି ବୁଲିବା ପାଇଁ ଯାଇପାରନ୍ତି। ତେଣୁ ଧର୍ମ କାର୍ଯ୍ୟରେ ତାଙ୍କର ମନ ନିବେଶ ରହିବ, ଧର୍ମାଦି କାର୍ଯ୍ୟରେ ତାଙ୍କର ମନ ମଧ୍ୟ ନିବେଶ ରହିବ। ତେଣୁ ଯେହେତୁ 4, 8 ଏବଂ 12 ଇଏ ହେଉଛନ୍ତି ତ୍ରିକୋଣ ଦୃଷ୍ଟି, ତେଣୁ ଇଏ ଯେତେବେଳେ ବିଛା ରାଶିରେ ରହୁଛନ୍ତି, ତେଣୁ ବିଛା ରାଶିର ନବମ, ପଞ୍ଚମ, ନବମ ଦୃଷ୍ଟି, ନବମରେ ରହୁଛନ୍ତି ବୃହସ୍ପତି। ଏବଂ ନବମରେ ବୃହସ୍ପତି ରହିବା ଦ୍ୱାରା ସେ ମୀନ ରାଶିକି ମଧ୍ୟ ଦେଖୁଛନ୍ତି, ତେଣୁ ତାଙ୍କର ଦୃଷ୍ଟି ଭଲ ରହିଛି। ତେଣୁ ବୃହସ୍ପତି ଯେଉଁଠି ରହିବେ ସେ ଜାଗାକୁ ସେ ବିସ୍ତାର କରିବେ ଏବଂ ବୃହସ୍ପତି ଯେଉଁଠି ଦୃଷ୍ଟି ଦେବେ, ତେଣୁ ସେ ଦୃଷ୍ଟି ସ୍ଥାନକୁ ସେ ସୁନିଶ୍ଚିତ ଭାବରେ ଗଙ୍ଗା ଜଳ ଭଳି ପବିତ୍ର କରିଦେବେ।
ସାର୍, ଏମାନଙ୍କ କାମ ଯୋଉ ବିଛା ରାଶିର କେମିତି ଅଟକି ଥିଲା ବୋଲି ଆପଣ ଦେଖନ୍ତି ତାଙ୍କ ଜୀବନରେ, ବର୍ତ୍ତମାନ ସମୟରେ କ'ଣ ଚାଲିଥିଲା?
ଦେଖନ୍ତୁ, ବିଛା ରାଶି ପାଇଁକି ଯଦି ଆମେ ଦେଖିବା ତାହେଲେ ଅଷ୍ଟମ ବୃହସ୍ପତି ଚାଲିଥିଲା। ତେଣୁ ବିଛା ରାଶି ପାଇଁ ଅଷ୍ଟମ ବୃହସ୍ପତି ଥିଲା, ସ୍ୱାସ୍ଥ୍ୟ ଜନିତ କଷ୍ଟ ତାଙ୍କୁ ହଠାତ୍ କୌଣସି ଇନସିଡେଣ୍ଟ ବା ଆକ୍ସିଡେଣ୍ଟର ଯୋଗ ମଧ୍ୟ କିଛି ବିଛା ରାଶିମାନଙ୍କର ପାଇଁ ଦେଖାଦେଇଥିବ। ତେଣୁ ବିଛା ରାଶି ପାଇଁକି ମିଥୁନ ରାଶିରେ ଯେତେବେଳେ ଥିଲେ ବୃହସ୍ପତି, ମିଥୁନ ରାଶିରୁ ଅତିଚାର ଗତି ହେଲା। ବୃହସ୍ପତିଙ୍କର ଏଇ ଯେଉଁ ଗତି ହେଇଛି ଅତିଚାର ଗତି, ଶୀଘ୍ର ଗତି। କାରଣ ସବୁ ବୃହସ୍ପତିଙ୍କର ପ୍ରଥମ ହେଉଛି ଅତିଚାର ଗତି ଏବଂ ସମଚାର ଗତି, ମନ୍ଦଚାର ଗତି, ବକ୍ର ଗତି, ଅତିବକ୍ର ଗତି। ତେଣୁ ଏ ଅତିଚାର ଗତି ଯେଉଁ ହୁଏ କେମିତି ହୁଏ ଏଇଟା ବି ଜାଣି ରଖନ୍ତୁ ଯେ ଅତିଚାର ଗତି ତାକୁ କୁହାଯାଏ ଯେତେବେଳେ ସୂର୍ଯ୍ୟଙ୍କର ଦ୍ୱିତୀୟ ରାଶିରେ ବୃହସ୍ପତି କିମ୍ବା ଏକାଦଶ ଏବଂ ଦ୍ୱାଦଶରେ ବୃହସ୍ପତି ଗୋଚର କରନ୍ତି, ସେ ସମୟରେ ଜାଣିବେ ଯେ ଅତିଚାର ଗତି ହେଉଛି। ଇଏ ଗୋଟେ ସାମାନ୍ୟ କଥା ଯେଉଁଟା ଜାଣିବା କଥା, ଯେପରି ଭାବରେ ବକ୍ର ଗତି ହେଉଛି। ତେଣୁ ବୃହସ୍ପତିଙ୍କର ଯେତେବେଳେ ଅତିଚାର ଗତି ଶୀଘ୍ର ଗତି ହେଇଛି, ତେଣୁ କର୍କଟ ରାଶିକି ଆସିଛନ୍ତି ଏବଂ ଜୁନ୍ 2 ପାଖରୁ ଅକ୍ଟୋବର 30 ପର୍ଯ୍ୟନ୍ତ ସେ ରହିବେ। ଏଗେନ୍ ପୁଣି ସିଂହ ରାଶିକି ପଳେଇବେ, କାରଣ ବାରମ୍ବାର ତାଙ୍କର ଅତିଚାର ଗତି ହେଉଛି। ତେଣୁ ଆ ଦ୍ୱାରା କ'ଣ ହବ ନା, ଯେତେବେଳେ ବିଛା ରାଶି ପାଇଁକି ଆପଣଙ୍କର ଦେଖାଯାଉ ମିଥୁନ ରାଶିରେ ଥିଲେ, ତେଣୁ ମିଥୁନ ରାଶିରେ ଯେତେବେଳେ ଥିଲେ ସେ ସମୟରେ ମିଥୁନ ରାଶି ପାଇଁକି ବା ବିଛା ରାଶି ପାଇଁକି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ଇନହେରିଟାନ୍ସ ପ୍ରପର୍ଟି ବା କୌଣସି ଗୁପ୍ତ ଧନ, ତାଙ୍କର ପୈତୃକ ସମ୍ପତ୍ତି ଉପରେ ଯାହା କିଛି ଆପତ୍ତି ଅଭିଯୋଗ ଥିଲା, ଯାହା କେସ୍
ଏ ସମସ୍ୟାରୁ ମୁକୁଳିବେ ଏ ଆଶା ଉଜ୍ଜୀବିତ ହେଇଛି ଯେତେବେଳେ ଆପଣ ବୃହସ୍ପତି ଚଳନ ଦେଖୁଛନ୍ତି।